ନମସ୍କାର, ଦିବ୍ୟଜ୍ଞାନ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ କରୋନା ସଚେତନତା ଉପରେ ଏକ ଛୋଟିଆ ଗଳ୍ପ କହିବାକୁ ଯାଉ ଚାହୁଁଛି ଏବଂ ଏହି ଛୋଟିଆ ଗପରେ ଗୋଟିଏ ବହୁତ ବଡ଼ ବାର୍ତ୍ତା ରହିଛି। ଅନେକ ଦିନ ତଳେ ଗୋଟେ ପକ୍ଷୀ ଦେଖିଲା କି ଆଉ ଗୋଟେ ଛୋଟ ପକ୍ଷୀ ସମୁଦ୍ର ଉପରେ ଉଡ଼ୁଛି ଏବଂ ନିଜ ଥଣ୍ଟରେ କିଛି ପାଣି ଆଣି ବାହାରେ ପକାଉଛି। ପୁଣି ଥରେ ଯାଉଛି, ଥଣ୍ଟରେ କିଛି ପାଣି ଆଣି ବାହାରେ ପକାଉଛି। ଏହିପରି କିଛି ସମୟ ଦେଖିଲା ପରେ ସେ ଦ୍ୱିତୀୟ ପକ୍ଷୀଟି ସେ ଛୋଟ ପକ୍ଷୀକି ପଚାରିଲା, ଆରେ ତୁ ଏମିତି କ'ଣ କରୁଛୁ? ଏ ଯାଉଛୁ, ଏମିତି ଅଳ୍ପ ପାଣି ଆଣୁଛୁ, ସମୁଦ୍ର ବାହାରେ ପକାଉଛୁ? ନା, ଏଇ ସମୁଦ୍ରରେ ବୁଡ଼ିକି ମୋର ଛୁଆଟି ମରିଯାଇଛି, ତେଣୁ ମୁଁ ଚାହୁଁଛି ଏ ସମୁଦ୍ରର ସମସ୍ତ ପାଣି ଶୁଖାଇ ଦେବାକୁ। ପ୍ରଥମ ପକ୍ଷୀଟି କହିଲା, ହସିଲା, କହିଲା, ଆରେ ତୁ ଏଇ ଛୋଟିଆ ପକ୍ଷୀଟେ, ଏ ତୁ କ'ଣ ଭାବୁଛୁ ଏଇ ଅଳ୍ପ ପାଣି ଆଣି ବାହାରେ ପକାଇଦେଲେ ସମୁଦ୍ର ଶୁଖିଯିବ? ସେ ଛୋଟ ପକ୍ଷୀଟି ବଡ଼ ପକ୍ଷୀକି କହିଲା, ତୋତେ ଯଦି ମୋତେ ସାହାଯ୍ୟ କରିବାର ଅଛି, ମୋ ସାଥ ଦେବାର ଅଛି ତୋତେ, ନହେଲେ ଭାଗ ୟାଁ ସେ। କ'ଣ କହିଲା? ଭାଗ ୟାଁ ସେ। ସେ ଦ୍ୱିତୀୟ ପକ୍ଷୀକୁ, ପ୍ରଥମ ପକ୍ଷୀକୁ ଦ୍ୱିତୀୟ ପକ୍ଷୀର କଥାଟା ପସନ୍ଦ ଆସିଲା, ସେ ତାକୁ ସାହାଯ୍ୟ କଲା। ଏହିପରି ଆସ୍ତେ ଆସ୍ତେ ବଢ଼ି ବଢ଼ି ବିଶ୍ୱର ସମଗ୍ର ପକ୍ଷୀ ଆସି କାମରେ ଲାଗିଗଲେ। ଯେ ପୋଖରୀରୁ, ଯେଉଁ ସମୁଦ୍ରରୁ ପାଣି ଆଣିଲେ, ତାକୁ ନେଇ ବାହାରେ ପକାଇଲେ, ସମୁଦ୍ରରୁ ପାଣି ଆଣିଲେ, ତାକୁ ନେଇ ବାହାରେ ପକାଇଲେ। ଏହିପରି କିଛି ଦିନ ସମୟ ଲାଗିବା ପରେ ଭଗବାନଙ୍କର ବାହନ ନିଜେ ଗରୁଡ଼ ମହାରାଜ ଆସିଲେ ସମସ୍ତ ପକ୍ଷୀଙ୍କର ସାହାଯ୍ୟ କରିବା ପାଇଁ, କାରଣ ତାଙ୍କର ଭ୍ରାତାମାନେ ସମସ୍ତେ ଲାଗିଛନ୍ତି ସେହି କାମରେ। ଯେତେବେଳେ ଗରୁଡ଼ ମହାରାଜ ଆସିଲେ ସେହି କାମରେ ଲାଗିବା ପାଇଁ, ଭଗବାନ କହିଲେ, ଆରେ ତମେ ଚାଲିଯିବ, ତମେ ମୋର ବାହନ, ମୋର ତ ସବୁ କାମ ଅଚଳ ହେଇଯିବ, ମୁଁ କେମିତି କାମ କରିବି? ଉପଦେଶ ନୁହେଁ, ସାଥ ଦେବାର ଅଛି ତ ସାଥ ଦିଅ, ନହେଲେ ତୁମେ ତୁମ ବାଟରେ ଯାଅ କହି ସେ ଯେତେବେଳେ ଆସିଲେ, ଭଗବାନ ବି ତାଙ୍କ ସହିତ ଆସିଲେ। ଯେତେବେଳେ ଭଗବାନ ନିଜେ ଆସିଲେ ସମୁଦ୍ରକୁ ଶୁଖେଇବାକୁ, ସମୁଦ୍ର ଆପେ ଆପେ କହିଲା, ନାଇଁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ବର୍ତ୍ତମାନ ଆପଣ ଏଥିକି ଆସିବା ଆବଶ୍ୟକ ନାହିଁ, ମୁଁ ସେ ପକ୍ଷୀକୁ ତା ଛୁଆ ଫେରେଇ ଦେଉଛି। ଏଥିରୁ ଗୋଟିଏ ବାର୍ତ୍ତା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଆସୁଛି କି ଆପଣମାନେ ଅନ୍ୟ କୌଣସି କଥା ନ ଶୁଣି ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି ତାକୁ ଠିକ୍ ଠିକ୍ ଭାବରେ ପାଳନ କରନ୍ତୁ, ଟୀକା ନେବାକୁ ସହଯୋଗ କରନ୍ତୁ, ଠିକ୍ ସମୟରେ ଯାଇ ଟୀକା ନିଅନ୍ତୁ ଏବଂ କରୋନା ସଚେତନତା ପାଇଁ ଯାହା କିଛି ଗାଇଡ଼ଲାଇନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ତାକୁ ଠିକ୍ ଠିକ୍ ଭାବରେ ପାଳନ କରିବା ସହିତ ନିଜକୁ ସତର୍କତାର ସହିତ, ନିଜକୁ ସୁରକ୍ଷିତ ରଖିବା ସହିତ ନିଜର କର୍ମ କରନ୍ତୁ। ବାହାରେ ଅନ୍ୟ କୌଣସି ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଗୁଜବ ବ୍ୟାପି ରହିଛି, ସେ ଗୁଜବକୁ ଶୁଣନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ, ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ, ସରକାରଙ୍କ ନିର୍ଦ୍ଦେଶନାମା ମାନି ସରକାରଙ୍କ ନିର୍ଦ୍ଦେଶନାମାକୁ ଅନୁସାରେ ଚଳି ନିଜକୁ ସୁରକ୍ଷିତ ରଖନ୍ତୁ। ଅନ୍ୟ କୌଣସି ଉପଦେଶ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଏହିପରି ଆମେ ସମସ୍ତେ ମିଶିଯିବା, ସମସ୍ତେ ଏକତ୍ର ହୋଇ ଯେତେବେଳେ ସମସ୍ତେ ଏହି ନିର୍ଦ୍ଦେଶକୁ ପାଳନ କରିବା, ସେତେବେଳେ କରୋନା ଆପେ ଆପେ ଆମଠୁ ଦୂର ହୋଇଯିବ, କରୋନା ନିଶ୍ଚିନ୍ତ ହଟିଯିବ, ଲକଡାଉନ୍ ହଟିବ, ସମସ୍ତ ପ୍ରକାର ଅସୁବିଧା ଦୂର ହୋଇଯିବ। ଆମେ ପୁଣି ଥରେ ନିଜର ସ୍ୱାଭାବିକ ଜୀବନଶୈଳୀକୁ ଫେରିପାରିବା, କେବଳ ଯଦି ଆମେ ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ଏକ ସ୍ୱରରେ ମିଳିତ ହୋଇ ଯଦି ଆମେ ନିର୍ଦ୍ଦେଶନାମା ପାଳନ କରିବା, ଡକ୍ଟରଙ୍କ ପରାମର୍ଶ ନେଇ ନିଜକୁ ସୁରକ୍ଷିତ ରଖିବା, ସାନିଟାଇଜର ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖି ଯଦି ନିଜର କର୍ମ କରିବା, ତେବେ ନିଶ୍ଚିନ୍ତ ଭାବରେ ଏ କରୋନା ଦୂର ହୋଇଯିବ। କୌଣସି ଗୁଜବରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ଗୁଜବକୁ ଶୁଣନ୍ତୁ ନାହିଁ, ନିର୍ଦ୍ଦେଶନାମା ମାନି କାର୍ଯ୍ୟ କରନ୍ତୁ। ନମସ୍କାର, ଶୁଭମ ଭବତୁ।